ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେଷବାର ଦିନ, ଅପ୍ରେଲ ମାସ 25 ତାରିଖ, ଦ୍ୱାଦଶୀ ତିଥି। ମୁଁ ଓଡ଼ିଆ ବୋଲି ଗର୍ବ କରେ। ମୋ ରାଜ୍ୟ ଓଡ଼ିଶାକୁ ନେଇ ମୁଁ ଗର୍ବ କରେ। କାହିଁକି ମୁଁ ଗର୍ବ କରେ ମୋର ଓଡ଼ିଶାକୁ ନେଇ? କ'ଣ ସବୁ ଗର୍ବ କରିବାର ଉପାଦାନ ଆମ ପାଖରେ ରହିଛି, ତାକୁ ନେଇ ଆଜିର ଏ କବିତା। ଏହି କବିତାରେ ଉତ୍କଳ ମାତାର ଦାୟାଦ ହିସାବରେ ଉତ୍କଳ ମାତାର ଜୟ ଜୟଗାନ କରିଛି। ଆସନ୍ତୁ ଶୁଣିବା ସେ କବିତା। କବିତାର ଶୀର୍ଷକ ମୁଁ ଗର୍ବିତ ଓଡ଼ିଆ। ଗର୍ବରେ କହିବା ଆମେରେ ଓଡ଼ିଆ, ଉଠାଇ ସର୍ବଦା ଶିର। ଓଡ଼ିଆ ପୁଅର ତ୍ୟାଗ ବଳିଦାନ ରହିଛି ଚିର ଅମର। ଓଡ଼ିଆ ଜାତିର ଗୌରବ ମହିମା କରିବା ସର୍ବଦା ଗାନ। ଉତ୍କଳ ମାତାର ଦାୟାଦ ଆମେରେ, ରଖିବା ତାହାରି ମାନ। ବିଶ୍ୱ ଦରବାରେ ଉତ୍କଳ ରାଇଜ ଉତ୍କର୍ଷେ ହୋଇଛି ଧନ୍ୟା। କଳା ସଂସ୍କୃତି ସୁନାମ ଅର୍ଜନେ ଉତ୍କଳ ଆମ ଅନନ୍ୟା। ଉତ୍କର୍ଷ ରାଇଜ ଉତ୍କଳ ଆମରି, ଆମେ ଅଟୁ ତା ଦାୟାଦ। ଧନ୍ୟ ମନେ କରୁ ଉତ୍କଳ ମାତାର ଆମେ ଅମୂଲ୍ୟ ସମ୍ପଦ। 1936 ଏପ୍ରିଲ 1 ଆମ ପାଇଁ ଶୁଭ ଦିନ। 11ତମ ସ୍ୱତନ୍ତ୍ର ରାଜ୍ୟ ରୂପେ ଉତ୍କଳ ଲଭିଲା ମାନ। ଏପ୍ରିଲ ମାସର ପହିଲା ଦିବସେ ଉତ୍କଳ ରାଇଜ ଆମ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ରୂପେ ପାଇଲା ପ୍ରଥମ ସ୍ଥାନ। ଉତ୍କୃଷ୍ଟ ମୁକୁଟ ପିନ୍ଧି ଦିନେ ଆମ ରାଜ୍ୟ ଥିଲା ଅନ୍ୟତମ। ଗଙ୍ଗାଠାରୁ ଗୋଦାବରୀ ସୁବିସ୍ତୃତ ଥିଲା ରାଇଜଟି ଆମ। ବୋଇତେ ଯାଉଥିଲେ ଓଡ଼ିଆ ପୁଅ ବୋର୍ଣ୍ଣିଓ ଜାଭା ବାଲି। ବ୍ୟବସାୟ କରି ନେଇ ଆସୁଥିଲେ ପରିପୂର୍ଣ୍ଣ ରତ୍ନ ଥଳି। ଅପୂର୍ବ ସାହସ ପରାକ୍ରମୀ ଥିଲେ ଉତ୍କଳ ସନ୍ତାନ ଗଣ। ନିଜ ମାତୃଭୂମି ସୁରକ୍ଷିତ ପାଇଁ ବଳି ଦେଲେ ନିଜ ପ୍ରାଣ। ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିଲା ଅସ୍ତିତ୍ୱ ଆମ ରାଜ୍ୟର। ଓଡ଼ିଆ ଗୋଟିଏ ଭାଷା ନୁହେଁ ବୋଲି ଚାଲିଥିଲା ମତାନ୍ତର। ଆମ ଉତ୍କଳର ସୁଯୋଗ୍ୟ ସନ୍ତାନ ରଖିଲେ ମାତାର ଯଶ। ଏକଜୁଟ ହୋଇ ଓଡ଼ିଆ ଭାଷାର ରଖିଲେ ଗୌରବ ଯଶ। ଉତ୍କୃଷ୍ଟ କଳାରେ ଆଜି ବି ଉତ୍କଳ ରଖିଛି ତାହାରି ମାନ। ସବୁରି କ୍ଷେତ୍ରରେ ଚକିତ କରିଛି ଉତ୍କଳ ମାର ସନ୍ତାନ। ଗର୍ବରେ କହିବା ଆମେରେ ଓଡ଼ିଆ, ଉଠାଇ ସର୍ବଦା ଶିର। ଗର୍ବରେ କହିବା ଆମେରେ ଓଡ଼ିଆ, ଉଠାଇ ସର୍ବଦା ଶିର। ଓଡ଼ିଆ ପୁଅର ତ୍ୟାଗ ବଳିଦାନ ରହିଛି ଚିର ଅମର। ଓଡ଼ିଆ ପୁଅର ତ୍ୟାଗ ବଳିଦାନ ରହିଛି ଚିର ଅମର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଜକୁ ଓଡ଼ିଆ ବୋଲି ଗର୍ବିତ ଅନୁଭବ କରୁଥାନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।